ସମସ୍ତଙ୍କୁ ନମସ୍କାର। ଆଉ ବାଟରେ ଜୟଦେବ ବିହାର ବାଟରେ ଯେଉଁ ବିଜୁ ପଟ୍ଟନାୟକ କଲେଜ ପାଖରେ ଆମେ ତିନି ଜଣ ଅଟୋ ଭାଇ, ତ କିଏ ବି ପରିଚୟ ନଥିଲୁ। ଏ ଆମର ଛୋଟ ପିଲା ଜଣେ ଦେଖନ୍ତୁ, ଇଏ ଜୀବନ ରକ୍ଷା ପାଇଁ ଦହି ଦେଉଛନ୍ତି। ସେଠାରେ ଆମେ ଦହି ପିଉଛୁ, ଦହି ପାଣି ପିଉଛୁ, ଦେଉଛନ୍ତି।
ମୁଁ ଗୋଟେ ସୋସିଆଲ ସର୍ଭିସ୍ କରେ ଆଉ ମୁଁ ଜଣେ ୟୁଟ୍ୟୁବର। ଏବେ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ମୁଁ ଗୋଟେ ୟୁଟ୍ୟୁବର ଆଉ ମୁଁ ସୋସିଆଲ ସର୍ଭିସ୍ କରେ। ଆଉ ଏମିତି ଭଗବାନଙ୍କ ଦୟାରୁ ସମସ୍ତଙ୍କ ପାଇଁ ଏମିତି କରିଚାଲିଥିବି। ସମସ୍ତଙ୍କ ଭଲ ପାଇଁ ମୁଁ କାମନା କରୁଛି ଭଗବାନଙ୍କ ପାଇଁ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କୁ ମୁଁ ଏମିତି ଦେଉଥାଏ।
ଦେଖନ୍ତୁ ଆଜ୍ଞା, ସଂସାରରେ କିଛି ଭଲ ଲୋକ ଅଛନ୍ତି ବୋଲି ଚାଲିଛି ଏଇ ଭଲ କାମ ବା ବହୁତ କାମ ବା ସୂର୍ଯ୍ୟ ଆଜି ଅସ୍ତ ଉଦୟ ହେଉଛନ୍ତି। ଆଉ ଭାଇ ଆମର ସେ ଦୀପଦ କହିବେ। ଆଉ ଭାଇ ଆମର ବି ଅଟୋ ଚଲାଉଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। ମୋର ସାରା ଓଡ଼ିଶାରେ ଅଗଣିତ ଥିବା ଭାଇ ଭଉଣୀମାନଙ୍କୁ, ଦେଖନ୍ତୁ, ଛୋଟିଆ ବାଳକଟିଏ ଯାହାକି ତାଙ୍କର ପ୍ରୟାସ ରହିଛି ମୁଁ ଏମିତି ଜଳଛତ୍ର କରି ସମସ୍ତ ଭୋକିଲା ଶୋଷିଲା ତୃଷା ନିବାରଣ ମୁଁ କରିବି, ସମସ୍ତଙ୍କୁ ଏ ଜଳଦାନ କରି ମୋ ଭାଗ୍ୟରେ ଯେତେ ଦିନ ମୁଁ ବଞ୍ଚିଥାଏ ଏହି କର୍ମରେ ମୁଁ ନିଜ ଧରି। ଆମେ ତିନି ଭାଇ ଅଟୋ ଚାଳକ ଏପଟେ ଯିବା ସମୟରେ ଆମେ ଦେଖା ହେଇଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖନ୍ତୁ, ଏଠି କିଛି ଭଲ କାମ କରନ୍ତୁ। ଏ ପିଲାଟି ଯେମିତି ଗୋଟେ ଶିକ୍ଷଣୀୟ କାମ କରୁଛି, ଆଗାମୀ ଦିନରେ ଯେମିତି ସମସ୍ତେ ଏ ପ୍ରକାର କାର୍ଯ୍ୟ କରିବେ। ସମସ୍ତେ କିଛି କିଛି ଭଲ କାମ କରନ୍ତୁ, କିଛି କିଛି ଦାନ କରନ୍ତୁ। ଏବଂ ବାବୁ, ଆପଣଙ୍କର ନାଁ କ'ଣ?
ମୋ ନାଁ ଅଜୟ ରାମାନନ୍ଦ ଦାସ ଆଉ ମୋ ଗାଁ ହେଉଛି ପୁରୀ। ଆଉ ମୁଁ ଏଇଟା ମାନେ ମୁଁ ଯେତେବେଳେ ପଢ଼ୁଥିଲି ସପ୍ତମ, ସେତେବେଳଠୁ ମୋ ମନରେ ଆଶା ଆସିଲା ମୁଁ ଲୋକଙ୍କୁ ସାହାଯ୍ୟ କରିବି। ଏବେ ମୁଁ ଯେତିକି ପାରୁଛି ସେତିକି କରୁଛି। ଆଉ ଯଦି ଆଗାମୀ ବୟସରେ ଆଉ ଟିକେ ଭଲରେ ମୋ ପାଖେ
ଆଜି ଏଠି ଦହି ଦେଉଛନ୍ତି ପୁରା ଫ୍ରି ଅଫ୍ କଷ୍ଟରେ?
ହଁ।
ସବୁ ଲୋକ ପିଉଛନ୍ତି?
ହଁ, ସବୁ ଲୋକ ପିଉଛନ୍ତି। ବହୁତ ଲୋକ ପିଇ ଗଲେଣି। ଏମିତି କହିବାକୁ ଗଲେ 1000 1500 ଲୋକ ପିଇକି ଗଲେଣି।
ଏଥିରେ ଆପଣ ବହୁତ ଖୁସି ହେଉଛନ୍ତି?
ମୋତେ ବହୁତ ଖୁସି ଲାଗୁଛି। ଲୋକ କ'ଣ ଭାବୁଛନ୍ତି ମୁଁ ଜାଣିନି, ମୁଁ ଖୁସି ଲୋକଙ୍କୁ ଏମିତି ଦେଲେ। ରହିଲି।
ଆପଣଙ୍କ ଘର କଣ ପୁରୀ?
ହଁ।
ଆପଣଙ୍କ ଘର କଣ ପୁରୀ? ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ସବୁବେଳେ ସେବା ଲାଗି ରହିଥାଉ, ଏମିତି ଲୀଳା ସବୁବେଳେ ଲାଗି ରହିଥାଉ।
ଆପଣମାନଙ୍କ ସପୋର୍ଟ ଦରକାର ଆଉ ଏମିତି ମୁଁ ସେବାରେ ଆଗେଇବି।
ଆଜ୍ଞା, କିଛି ଭଲ କାମ କରନ୍ତୁ। ଏ ପିଲାଟି ଯେମିତି ଗୋଟେ ଶିକ୍ଷଣୀୟ କାମ କରୁଛି, ଆଗାମୀ ଦିନରେ ଯେମିତି ସମସ୍ତେ ଏ ପ୍ରକାର କାର୍ଯ୍ୟ କରିବେ। ସମସ୍ତେ କିଛି କିଛି ଭଲ କାମ କରନ୍ତୁ, କିଛି କିଛି ଦାନ କରନ୍ତୁ ଏବଂ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।